ନାଇଁ, ସରିବାର ଇମ୍ପସିବଲ୍ ଜିନିଷ, ଯେଉଁଟାକି ସରିପାରିବନି।
ସମ୍ଭବ କି?
ଗଭର୍ଣ୍ଣମେଣ୍ଟର ଫଣ୍ଡ ଫ୍ଲୋ ହେବାର ଅଛି। ଫଣ୍ଡ ଫ୍ଲୋ ହେଲା ପରେ ଅନ୍ୟ ଏଜେନ୍ସିକୁ ଦେବାର ଅଛି। SHG ମା ମାନଙ୍କର ଥ୍ରୁରୁ କରିବାଟା ଏଇଟା ନେକ୍ସଟ ଟୁ ଇମ୍ପସିବଲ୍ ଜିନିଷ। ଯେଉଁଟା ଫ୍ୟାକ୍ଟ, ସେଟା ଲୋକଙ୍କର ଲୋକଲୋଚନକୁ ଆସିବାର ଦରକାର ଅଛି।
କିନ୍ତୁ କହୁଥିଲେ ଯେ ସବୁ ପଇସା ଅଛି, କିଛି ପଇସା ଏପଟ ସେପଟ ହେଇନି, 4 କୋଟି ପାଖାପାଖି ଖର୍ଚ୍ଚ ହେଇଛି। ଆସନ୍ତା ଯେଉଁ ରହିଛି ଗ୍ରୀଷ୍ମ ଋତୁ ପୂର୍ବରୁ ଆମେ କାମ ଶେଷ କରିଦେଲୁ ସେ କହିଲେ। ଆପଣ କହୁଛନ୍ତି ଟଙ୍କା ଆସିନି, କାମ ହେଇପାରିବ?
କାହିଁର କହିଛନ୍ତି?
ଜଗନ୍ନାଥ ସାଗରକୁ ନେଇ କହିଛନ୍ତି।
ହଁ, କ'ଣ କହିଛନ୍ତି?
ସେ ଗତ ମାସରେ କହୁଥିଲେ ଯେ ଯେଉଁ ର୍ୟୁମର ହେଉଛି ଟଙ୍କା ସବୁ ସରିଗଲା, କାମ ହେଇନି ବୋଲିକି, ସେଟା ଭୁଲ।
ହଁ,
ମାତ୍ର 4 କୋଟି ଟଙ୍କା ଖର୍ଚ୍ଚ ହେଇଛି, ବାକି ଟଙ୍କା ସବୁ ଆମର ଅଛି।
ଆମେ ବି ତ ଏବେ ବି ମୁଁ ବି ସେଇଟା ହିଁ କହୁଛି।
ଗ୍ରୀଷ୍ମ ଋତୁ ପୂର୍ବରୁ ଆମେ କାମ ସରେଇଦେବୁ ବୋଲି ସେ କହିଛନ୍ତି।
କାମ ସବୁ ସରିଗଲା ଏଇଟା ଆମେ କେବେ କହିନୁ। କାମ ସରିନି, ଆହୁରି ବହୁତ କାମ ଅଛି।
ନା, ଟଙ୍କା ସରିବା କଥା ସେ କହିଛନ୍ତି, ଟଙ୍କା ସରିନି।
ଟଙ୍କା ସରିନି, ମୋଟେ ଟଙ୍କା ସରିନି। ଆପଣଙ୍କୁ ମାସେ ତଳେ କହିଲା ବେଳକୁ 4 କୋଟି, ଏବେ 5 କୋଟି ହେଇଗଲାଣି।
ଏ ତ ମାସରେ ତ କିଛି କାମ ହେଇନି, ମାସରେ ତ କିଛି କାମ ହେଇନି।
ମୁଁ ତ ନିଜେ କହୁଛି, ଯେଉଁଟା କାମରାକ ହେଇଛି ସେ ବିଲ୍ ଗୁଡ଼ାକ ଦେବେନି ଯେଉଁମାନେ କାମ କରିଛନ୍ତି? ଏବେ ଯେଉଁ ଡ୍ରଜର ଲାଗିଛି, ଡ୍ରଜରରେ କାମ ଚାଲିଥିଲା, ସେଟା ଆପଣ କେମିତି ସେମାନଙ୍କୁ ତ ପେମେଣ୍ଟ।
ହେଲେ ସିଏ
ଦେଖନ୍ତୁ, ଏବେ ପୋଜିସନ୍ ଅଛି, ଆଜିର ଯେଉଁ ଇଏ ଅଛି ଆମର ଜଗନ୍ନାଥ ସାଗରର ଯେତେବେଳେ ଗୋଟେ ପ୍ରୋସେସରେ ଦିଆ ହେଇଥିଲା SHG ମା ମାନଙ୍କ ପାଇଁ ବୋଲିକିରି ପ୍ରୋସେସରେ ଦିଆ ହେଇଥିଲା, ଆଉ ଖାଲି ପଇସା ସାଙ୍କସନ୍ ହେଇଥିଲା, କିନ୍ତୁ ପଇସା ଆସିନଥିଲା। ପରବର୍ତ୍ତୀ ଷ୍ଟେଜରେ ସେମାନେ ଆମକୁ କହିଥିଲେ ଯେ 15th FCରେ ତାକୁ କାମ କରନ୍ତୁ। 14 କୋଟି ଟଙ୍କା ପାଇଁ ବୋଲିକିରି ଆମର ସାଙ୍କସନ୍ ହେଇଥିଲା।
କିଏ କହିଥିଲା?
ଗଭର୍ଣ୍ଣମେଣ୍ଟ କହିଥିଲେ 14 କୋଟି ଟଙ୍କା ପାଇଁ ବୋଲିକିରି ସାଙ୍କସନ୍ ହେଇଥିଲା, ଆଉ ତାରୁ 15th FCର ପଇସାରେ କାମ କର ବୋଲିକି ଆରମ୍ଭ କରିବା ପାଇଁ କହିଥିଲେ।
HL CSR fund.
ସେଇ ଅନୁସାରେ ଆମେ କାମ ବି ଆରମ୍ଭ କଲୁ, କିନ୍ତୁ ଆଜି ଯାଏଁ ଆମକୁ 14 କୋଟିର 14 ଟଙ୍କା ବି ଆଜି ଯାଏଁ ଆସିନାହିଁ। ପରବର୍ତ୍ତୀ ଷ୍ଟେଜରେ ଆସିବ ବୋଲି କହୁଛନ୍ତି। ଯଦି ଆସିଲା ପରେ ପୁନର୍ବାର ଆଉ ଥରେ ଆରମ୍ଭ ହେବ କାମ।
14 କୋଟି ଟଙ୍କା ଯେଉଁ ସାଙ୍କସନ୍ ମାନେ ଆସିନାହିଁ, କିନ୍ତୁ ସାଙ୍କସନ୍ କଥା କୁହାଯାଉଥିଲା, କେତେ ଟଙ୍କା ଖର୍ଚ୍ଚ କରାଇଲାଣି ଏତେବେଳକୁ?
ଏତେବେଳକୁ 5 କୋଟିରୁ 6 କୋଟି ପାଖାପାଖି ଖର୍ଚ୍ଚ ଅଲରେଡ଼ି ହେଇସାରିଛି। 5 କୋଟିରେ ଆମେ ବିଲ୍ ଅଲରେଡ଼ି ପାସ୍ କରିସାରିଛୁ, ଆଉ ଗୋଟେ କୋଟି ପାଖାପାଖି ଆମେ ବିଲ୍ ଦେବା ଉପରେ ଅଛୁ।
ହେଲେ ଟଙ୍କା ଯଦି ନ ଆସିବ କ'ଣ ହେବ? କାରଣ ଏଇଟା ତ ଆମ ପୋଖରୀ ସ୍କିମ୍ରେ ଆସୁଥିଲା, ସେଇଟା ସେ ସ୍କିମ୍ରେ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଟଙ୍କା
ନୂଆ ସରକାର ଆସିଲେ।
ନାଇଁ, ଏବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ଅନୁରୋଧ କରିବୁ ଗଭର୍ଣ୍ଣମେଣ୍ଟକୁ, ମୋ ପୋଖରୀ ସ୍କିମ୍ ହଉ କି କ'ଣ ସେଟା କ'ଣ ସରୋବର ନା କ'ଣ ଗୋଟେ ଅଛି, ଅମୃତ ସରୋବର, ତ ସେଇ ସ୍କିମ୍ରେ ହଉ, ଯାହା ବି ହଉ, ସେଇ ସ୍କିମ୍ରେ ଆମକୁ ପଇସା ଦରକାର ଅଛି, କାରଣ ଆମେ ଏଟାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ।
ଅମୃତ ସରୋବର ଯୋଜନା।
ଆପଣଙ୍କୁ ଆଉ ଗୋଟେ କଥା କହିଦେବି ଯେ ଆପଣଙ୍କର ଗୌଡ଼ସାହି ଯେଉଁ ବନ୍ଧ ଅଛି, ସେ ବନ୍ଧ ପାଇଁ ବୋଲିକିରି 10 ଏକର ଜମିରେ ଅଛି, କିନ୍ତୁ ତାକୁ 10 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲେ। ଏଇଟା 160 ଏକର ଜମି ଅଛି, ଆ ଉପରେ ବନ୍ଧ ଅଛି ଯେଉଁଟାକି ୱାଟର ବଡି। ସେ ୱାଟର ବଡିକୁ ଆମକୁ ଖାଲି 14 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଆମେ ଭାବିଥିଲୁ ପରବର୍ତ୍ତୀ ଷ୍ଟେଜରେ ସେଟାକୁ କଣ୍ଟିନ୍ୟୁ କରି କରିକି ଦେବେ, କିନ୍ତୁ ଯେଉଁଟା ହେଇପାରିଲାନି। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଛି, ଜୟପୁର ମ୍ୟୁନିସିପାଲିଟି କେପେବଲ୍ ନାହିଁ ଏଇ ମାନେ ସାଗରକୁ କରିବା ପାଇଁ। ଆମେ ସ୍ପେଶାଲିଷ୍ଟ ଅଛୁ, ରୋଡ଼, ଡ୍ରେନ୍, ବିଲ୍ଡିଂ ପାଇଁ ଆମେ ସ୍ପେଶାଲିଷ୍ଟ ଅଛୁ। ସାଗରର କାମ କରିବା ପାଇଁ ଆମେ ସ୍ପେଶାଲିଷ୍ଟ ନାହିଁ। ଗୋଟେ ଛୋଟିଆ ପୋଖରୀ ଗୌଡ଼ସାହି ବନ୍ଧର ସେମାନେ କଣ୍ଟ୍ରାକ୍ଟ କରିକି ଦେଇଛନ୍ତି। ଆମେ ବି ଗଭର୍ଣ୍ଣମେଣ୍ଟକୁ ଏଥର ଜଣେଇବୁ ଯେ ଏଟାକୁ ଟେଣ୍ଡର ଦିଅନ୍ତୁ, ଟେଣ୍ଡର ଦେଇକି ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି ବନ୍ଧ ଉପରେ ସେମାନଙ୍କୁ ଦିଅନ୍ତୁ, ସେମାନଙ୍କ ଥ୍ରୁରୁ କରନ୍ତୁ, ଆଉ ଆମେ ଯାହା ଆମର ସପୋର୍ଟ ଦରକାର ଆମେ କରିବୁ। ଯେହେତୁ ଏଇ ଏମ୍ଆଇର ବନ୍ଧ, ଏଇଟା ଜୟପୁର ମ୍ୟୁନିସିପାଲିଟିର ବନ୍ଧ ନାହିଁ, ଏଇଟା ଏମ୍ଆଇର ବନ୍ଧ। ସେଥିପାଇଁ ଆମକୁ ଯାହା ସାହାଯ୍ୟ ସହଯୋଗ, ଯେମିତି ଗୌଡ଼ସାହି ବନ୍ଧକୁ ଆମେ ସାହାଯ୍ୟ ସହଯୋଗ କରୁଛୁ, ସୁପରଭିଜନ କରୁଛୁ, ସେଇ ପ୍ରକାର ଆମେ ବି ଏଇଟାକୁ ସୁପରଭିଜନ କରିବୁ। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ ଯେ ସିଏ ଦିଅନ୍ତୁ, ବାହାର ଟେଣ୍ଡର କରିକି ଦିଅନ୍ତୁ, ଦେଲେ ଆମେ ସେ ସୁପରଭିଜନ କରିକି କରିବୁ ବୋଲି ଆଶା କରୁଛୁ।
ମାନେ ଏବେ ଆପଣଙ୍କ ପାଖରେ ଟଙ୍କାଟେ ବି ନାହିଁ ଖର୍ଚ୍ଚ କରିବା ପାଇଁ ଜଗନ୍ନାଥ ସାଗର ପାଇଁ।
ଆମ ପାଖରେ ଟଙ୍କା ନାହିଁ। 15th FCରୁ ଯଦି ଆମେ ପୁରା ପଇସା ଖର୍ଚ୍ଚ କରିଦେବୁ, ତାହେଲେ ଜୟପୁର ଡେଭଲପମେଣ୍ଟ ହେବ କେମିତି? ଆମେ ସେଇ ପଇସାରେ ହିଁ ଜୟପୁରର ଡେଭଲପମେଣ୍ଟ କରୁଛୁ। ଜୟପୁର ଡେଭଲପମେଣ୍ଟ ପାଇଁ ଯଦି ଜଗନ୍ନାଥ ସାଗରରେ ଆମେ ଲଗେଇଦେବୁ, ତାହେଲେ 5 ବର୍ଷ ଲାଗିବ ଆମର ପଇସା ସବୁ ସେଇଠି ଲଗେଇକିରି ଖର୍ଚ୍ଚ। ଏ 5 ବର୍ଷରେ ଜୟପୁରର ହାଲତ କ'ଣ ହେବ? ଜୟପୁରର ସ୍ୱାର୍ଥକୁ ଦେଖିକିରି ଆମ ପାଖରେ ଆଜିର ଡେଟ୍ରେ ଜଗନ୍ନାଥ ସାଗର ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ପଇସା ଆସିବନି, ଆମେ କରିବାଟା ସକ୍ଷମ ହେବୁନି।
ହେଲେ ଏଠି ଯଦି 14 କୋଟି ଟଙ୍କା,
ତାପରେ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁ ହିସାବରେ ମାନେ ଏଷ୍ଟିମେଟ୍ କରାଯାଇଥିଲା, ଏଷ୍ଟିମେଟ୍ ଟୋଟାଲି ଭୁଲ ହେଇଥିଲା।
ସେମାନେ ଆମକୁ 2 ଫୁଟ ମାନେ ଦଳ ଅଛି ବୋଲିକି କହୁଥିଲେ, କିନ୍ତୁ ଏବେ ଦେଖିବା ପାଇଁ ଫିଜିକାଲି ଗଲାବେଳକୁ ସେଠି 8ରୁ 10 ଫୁଟ 12 ଫୁଟ ଯାଇ ମାନେ ଦଳ ଅଛି, ଏ ପଙ୍କ ଅଛି। ସେଇ ହିସାବରେ ଆମର ବହୁତ ମୁସ୍କିଲ ହେଉଛି। ତାପରେ ପେରିଫେରି ଡେଭଲପମେଣ୍ଟ ପାଇଁ ବି ଦେଇନାହାନ୍ତି। ଆପଣ ଯେତେବେଳେ ମାଟିକୁ ଉଠେଇକିରି ଫୋପାଡ଼ିବାର ଅଛି, 2 କିଲୋମିଟରରୁ 5 କିଲୋମିଟର ଲାଗିଯାଉଛି ମାଟି ଉଠେଇକି ଫୋପାଡ଼ିବା ପାଇଁ। ଆଉ ପେରିଫେରି ଡେଭଲପମେଣ୍ଟ ଯେଉଁ ରାସ୍ତାରେ ଯିବ ଗାଡ଼ି, ସେଠି ତ ରାସ୍ତା ଖରାପ ହେବ। ଆମକୁ ପାଣି ନିଷ୍କାସନ ପାଇଁ ବି ପଇସା ଦିଆହେଇନି, ଏଷ୍ଟିମେଟ୍ କରାହେଇନି। ଏଇସବୁ ଜିନିଷ ବହୁତ ସାରା ଲେକୁନା ଅଛି, ଯାହାଫଳରେ କି ବହୁତ ମୁସ୍କିଲ ହେବ ଏଇଟାକୁ ଜୟପୁର ମ୍ୟୁନିସିପାଲିଟି ହ୍ୟାଣ୍ଡେଲ କରିବାର।
14 କୋଟି ଟଙ୍କା ଯଦି ଆପଣଙ୍କୁ ସାଙ୍କସନ୍ ହେଇଥିଲା ଆମ ପୋଖରୀ ଯୋଜନାରେ, ତାହେଲେ ହାଲ ବି ଦେଇଛି, କେତେ ଟଙ୍କା ଦେଇଥିଲା ସେଟା କୋଉ ପର୍ପଜରେ ଦେଇଥିଲା?
ହାଲ 7 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ସେଇଟା ବି ହାଲ ପେରିଫେରି ଡେଭଲପମେଣ୍ଟ ପାଇଁ ଦେଇଛନ୍ତି। Periphery development in the sense, ଯେଉଁ ବନ୍ଧର ସାଇଡ୍ ଗୁଡ଼ାକ ଅଛି, ସେଇ ସାଇଡ଼୍ରେ ବ୍ୟୁଟିଫିକେସନ୍ ପାଇଁ ଦିଆହେଇଥିଲା। ସେଇଟା ଆମେ ମେଣ୍ଟାଲି ପ୍ରିପେୟାର ଅଛୁ। ସେଇ ଏରିଆ ଗୁଡ଼ାକ ଆମେ ଡେଭଲପମେଣ୍ଟ ହଲ୍ର ପଇସାରେ ସେଇ ଏରିଆ ଗୁଡ଼ାକ ଆମେ ଡେଭଲପ୍ କରିବୁ।
କେତେ ଟଙ୍କା ସେମାନେ ଦେଇ ସାରିଲେଣି, ଆଉ କ'ଣ କ'ଣ କାମ ହେଇଛି, କ'ଣ କ'ଣ ହବ ଆଗକୁ?
କାମ ଯେହେତୁ ଏଇଟା ପୋଖରୀ କାମ ଅଛି, ସେ କାମ ଆମେ ଟୋଟାଲି ଆରମ୍ଭ କରିନୁ, କିନ୍ତୁ ବେସ୍ଟା ଆମେ ବନେଇ ସାରିଛୁ। ବହୁତ ଶୀଘ୍ର ସେଇ କାମ ବି ଆରମ୍ଭ ହେବ।
କେତେ ଟଙ୍କା ଦେଇ ସାରିଲେଣି ସବୁ ପଇସା?
ସବୁ ପଇସା ଦେଇନାହାନ୍ତି, ସେମାନେ ବି ଫେଜ୍ ୱାଇଜ୍ ଦେବେ। ଯେମିତି ଆମକୁ ଗଭର୍ଣ୍ଣମେଣ୍ଟ କହିଲେ ଯେ ଆପଣଙ୍କୁ ଫେଜ୍ ୱାଇଜ୍ ଦିଆହେବ, ଆପଣ 15th ଏଫ୍ସିରୁ କାମ କରନ୍ତୁ, ଆପଣଙ୍କୁ ଫେଜ୍ ୱାଇଜ୍ ଦିଆହେବ। ସେମିତି ଗଭର୍ଣ୍ଣମେଣ୍ଟର ହଲ୍ର ବି ସେମିତି ହିଁ ଆମେ ପଇସା ଖର୍ଚ୍ଚ କରିବୁ, ତାପରେ ସେମାନେ ରିଏମ୍ବର୍ସ କରିବେ ସେ ପଇସା ଗୁଡ଼ାକ।